ସହର ଅଶୋକ ସିନେମା ହଲ୍ ସାମ୍ନା ଗଳିରେ ଥିବା ଚୌଧୁରୀ ନିବାସର ଏକ ଭଡ଼ା ଘରେ ଗତକାଲି ସନ୍ଧ୍ୟା ସମୟରେ ଘଟିଛି ଏକ ଅଭାବନୀୟ ଘଟଣା। ପ୍ରକାଶ ଥାଉକି, ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ପଞ୍ଚସିଂହପୁର ଶାସନର ସୀମାଞ୍ଚଳ ମିଶ୍ର ଓ ତାଙ୍କ ସ୍ତ୍ରୀ 45 ବର୍ଷୀୟ ଲକ୍ଷ୍ମୀପ୍ରିୟା ମିଶ୍ର ତାଙ୍କ ଦୁଇ ପୁଅ ସହ ଦୀର୍ଘଦିନ ଧରି ଆସିକାରେ ରହୁଥିଲେ। ସୀମାଞ୍ଚଳ ସବୁବେଳେ ଅତ୍ୟଧିକ ମଦ୍ୟପାନ କରି ପରିବାର ସହ କଳହ କରନ୍ତି। କାଲି ଅପରାହ୍ନ 4ଟା 30 ସମୟରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ କୌଣସି କଥାକୁ ନେଇ ପାଟିତୁଣ୍ଡ ହୋଇଥିଲା। ଘଟଣା ଉଗ୍ର ରୂପ ନେଇଥିଲା। କେହି ଘରେ ନଥିବାର ସୁଯୋଗ ନେଇ ସ୍ୱାମୀ ସୀମାଞ୍ଚଳ ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ସ୍ତ୍ରୀକୁ ହତ୍ୟା କରି ଫେରାର ହୋଇଥିବା ସୂଚନା ମିଳିଛି। ପୁଅ ଶୁଭମ ବଜାରରୁ ଘରକୁ ଫେରି ଘରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଥିବା ମାଆକୁ ଦେଖି ହତବାକ ହୋଇ ସାହି ବାସିନ୍ଦାକୁ ଜଣାଇଥିଲା। ସାହିବାସୀ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଆସିକା ଉପଖଣ୍ଡ ପୋଲିସ ଅଧିକାରୀ ଉମାଶଙ୍କର ସିଂ, ଆସିକା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ ପହଞ୍ଚିଥିଲେ। ଘଟଣାସ୍ଥଳରେ ଲକ୍ଷ୍ମୀପ୍ରିୟାର ରକ୍ତ ଜୁଡ଼ୁବୁଡ଼ୁ ଶରୀର, ବେକ ଓ ମୁଣ୍ଡରେ ଆଘାତ ଲାଗିଥିବା ଏବଂ ମୃତ ଶରୀର ନିକଟରୁ ଏକ ରକ୍ତଭିଜା ଛୁରୀ ଜବତ କରିଥିଲା। ପୁଅ ଶୁଭମଠାରୁ ବହୁତ ବର୍ଷ ଧରି ବାପା ସୀମାଞ୍ଚଳ ଅତ୍ୟଧିକ ମଦ୍ୟପାନ କରି ମା ଲକ୍ଷ୍ମୀପ୍ରିୟାକୁ ବହୁଥର ଆକ୍ରମଣ ଓ ନିର୍ଯାତନା ଦେଉଥିବା ପୋଲିସ ଆଗରେ ବୟାନ ରେକର୍ଡ କରିଛି। ବହୁ କଷ୍ଟରେ ମା ଆମର ଦାୟିତ୍ୱ ନେଇ ମୋର ବଡ଼ ଭାଇକୁ ଉଚ୍ଚଶିକ୍ଷା ପରେ ଭାରତୀୟ ସେନାରେ କାର୍ଯ୍ୟ କରୁଥିଲା ବେଳେ ମୁଁ ବର୍ତ୍ତମାନ ଅଧ୍ୟୟନରତ ରହିଛି ବୋଲି କୋହଭରା କଣ୍ଠରେ ପୋଲିସକୁ ବୟାନ ଦେଇଥିଲା। ଏନେଇ ଆସିକା ପୋଲିସ ଥାନା କେସ୍ ନମ୍ବର 675/22 ପ୍ରକାରରେ ମାମଲା ରୁଜୁ କରିଛି। ଆସିକା ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ହତ୍ୟାକାରୀ ସୀମାଞ୍ଚଳକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ହତ୍ୟାକାଣ୍ଡ ଘଟିଥିବା ଭଡ଼ା ଘରେ ମୃତଦେହ ପଡ଼ି ରହିଛି। ଉକ୍ତ ଘରଟିକୁ ପୋଲିସ ସିଲ୍ କରିଛି। ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରିବେ। ଏହାପରେ ଆଜି ଶବ ବ୍ୟବଚ୍ଛେଦ କରାଯିବ। ଗତ କିଛି ଦିନ ତଳେ ଆସିକା ବ୍ଲକ ମଙ୍ଗଳପୁରରେ ଏହିପରି ଏକ ହତ୍ୟାକାଣ୍ଡ ଘଟିଥିବା ବେଳେ ପୁଣି ଏହି ହତ୍ୟାକାଣ୍ଡ ଘଟଣା ଆସିକା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପ୍ରକାଶ ଥାଉକି, ବର୍ତ୍ତମାନ ସମାଜରେ ଅମାନବୀୟ ଘଟଣା ଲଗାତାର ଘଟିବାରେ ଲାଗିଛି। ସାଧାରଣ କଥାକୁ କେନ୍ଦ୍ର କରି ସ୍ୱାମୀ ଓ ସ୍ତ୍ରୀକୁ, ବୃଦ୍ଧ ପିତାମାତାଙ୍କୁ, ଶ୍ୱଶୁର ଜ୍ୱାଇଁଙ୍କୁ, ବାପା ନାବାଳକ ପୁଅକୁ ହତ୍ୟା କରିବାକୁ ପଛାଉନାହିଁ। ପ୍ରତ୍ୟେକ ଦିନ ହତ୍ୟା ଓ ଆତ୍ମହତ୍ୟା ବଢ଼ିବାରେ ଲାଗିଛି। ଏହା ଚରମ ସୀମାରେ ପହଞ୍ଚିଛି। ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନର କେତେ ତତ୍ପରତାର ସହିତ ଏହିଭଳି ଘଟଣାକୁ କେମିତି ଲଗାମ ଦେଉଛି। ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।